ଗାଡ଼ି_ବିକିବା_ପୂର୍ବରୁ ମାଲିକାନା ବଦଳିବ। ଅପରାଧରେ ବ୍ୟବହାର ହେଲେ ବନ୍ଧା ହେବେ ଗାଡ଼ି ମାଲିକ। ସମସ୍ତ ଆର୍‌ଟିଓଙ୍କୁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। କେଉଁ ଗାଡ଼ିରୁ ଗଞ୍ଜେଇ ମିଳିଲାଣି ତ କେଉଁଠୁ ମଦ। ଧରାପଡୁଥିବା ବ୍ୟକ୍ତି ଜଣେ ତ ମାଲିକ ଆଉ କିଏ। ନଜିର ରହିଛି, ଗୋଟିଏ ନମ୍ବରରେ ଏକାଧିକ ଗାଡ଼ି ରାସ୍ତାରେ ବି ବୁଲୁଛି। 2 ଦିନ ତଳେ ରାଜଧାନୀରୁ କଳା କାର୍ରେ ଧଳା ଜହର କାରବାରର ଚିତ୍ର ସାମ୍ନାକୁ ଆସିଥିଲା। କେବଳ ନିଶା କାହିଁକି, ସଂଗଠିତ ଅପରାଧରେ ଲକ୍ଜରୀ କାର୍ର ବ୍ୟବହାର ଦେଖିବାକୁ ମିଳୁଛି। ଏବେ କିନ୍ତୁ ଆଉ ଗଳା ବାଟରେ ଖସି ପାରିବେନି ଗାଡ଼ି ମାଲିକ। ବେଆଇନ କାର୍ଯ୍ୟରେ ନିଜ ଗାଡ଼ିକୁ ନିୟୋଜିତ କରୁଥିବା ବ୍ୟକ୍ତି ଆଇନର ହାତରୁ ଖସି ପାରିବେ ନାହିଁ। ଏଥିପାଇଁ ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ମାଲିକାନା ପରିବର୍ତ୍ତନ, ହାଇପୋଥେକେସନ ସହ ଡିଏଲ୍ରେ ଠିକଣା ପରିବର୍ତ୍ତନରେ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଗାଡ଼ି ମାଲିକଙ୍କ ଠିକଣା, ପରିଚୟ ଓ ଆର୍‌ଟିଓ ସୀମା ଆଦିର ଯାଞ୍ଚ କଡ଼ାକଡ଼ି ହେବ। ଏନେଇ ପରିବହନ ଆୟୁକ୍ତ ସମସ୍ତ ଆର୍‌ଟିଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଆର୍‌ଟିଓ ଯେତେବେଳେ ପଞ୍ଜୀକରଣ କରିବେ, ସେତେବେଳେ ସିଏ ଧ୍ୟାନ ଦେବେ ଯେ ସଠିକ୍ ଆଡ୍ରେସକୁ ସେ ଦରଜ କରୁଛନ୍ତି। ଯଦି ସଠିକ୍ ଆଡ୍ରେସ୍ ନାହିଁ, ତାହେଲେ ସିଏ ତାଙ୍କୁ ଆବେଦନକାରୀକି ଫେରସ୍ତ କରିପାରିବେ ଯେ ଆପଣ ସଠିକ୍ ଆଡ୍ରେସ୍ ଦିଅନ୍ତୁ। ଆଧାରଟା ଯେହେତୁ ଗୋଟେ certified document for proof of resident or proof of identity, ତେଣୁ ଆଧାରକୁ ଗୋଟେ ବିକଳ୍ପ ଭାବେ ନିଆଯାଇଛି।
ସେପଟେ ପରିଚୟ ପତ୍ରରେ ଗୋଟିଏ ଠିକଣା ରହିଥିବା ବେଳେ ଆର୍‌ଟିଓରେ ଦାଖଲ ହୋଇଥିବା କାଗଜପତ୍ରରେ ଅନ୍ୟ ଠିକଣା ରହୁଛି। ଏହାକୁ ଦୃଷ୍ଟିରେ ରଖି ଆବେଦକଙ୍କ ପରିଚୟ ଓ ଠିକଣା କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଗାଡ଼ି କ୍ରେତାଙ୍କ ରହୁଥିବା ଠିକଣା ଅବା ତାଙ୍କ ବ୍ୟବସାୟ ସ୍ଥାନ ଯାଞ୍ଚ କରାଯିବ। ସବୁ ପ୍ରକାର କାମ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ ହେବ। ଆବେଦନ ପତ୍ର ଓ ପରିଚୟ ପତ୍ରରେ ଯଦି ନାମ, ପିତାଙ୍କ ନାମ, ଫୋନ୍ ନମ୍ବର, ଠିକଣା, ଜନ୍ମ ତାରିଖ, ଫଟୋରେ କିଛି ଅସମାନତା ଥାଏ, ତାହେଲେ ତାଙ୍କ ଆବେଦନ ଖାରଜ କରାଯିବ। କେବଳ ଏତିକି ନୁହେଁ, ଯେଉଁମାନେ ବାରମ୍ବାର ଟ୍ରାଫିକ୍ ନିୟମ ଖିଲାପ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ି ଜବତ କରାଯିବ ବୋଲି କୁହାଯାଇଛି।
ନମ୍ବର ପ୍ଲେଟ୍ ଯଦି ଫେକ୍ ହେଲେ, କିଛି ହେଲେ ତ ସେ ମିଶିବନି, କାଲ ଜଣାପଡ଼ିବ କିଏ ଚଲାଉଛି, କ'ଣ ଚଲାଉଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିକ୍ୟୁରିଟି ପାଇଁ, ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ, ଭେହିକିଲକୁ ଡିଟେକ୍ଟ କରିବା ପାଇଁ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଭବିଷ୍ୟ ପାଇଁ।
ରେଜିଷ୍ଟ୍ରେସନ ଜଣେ ଆବେଦନ କରିଛନ୍ତି ମାନେ ଆମେ କରିବୁ, ଯଦି ଗାଡ଼ିଟି ଠିକ୍ ଥାଏ। ଗାଡ଼ି ଯଦି ମାନେ ଫିଜିକାଲି ଭୁଲ ଥିବ, ତାହେଲେ ସେଥିରେ ଆମେ ରିଜେକ୍ଟ କରିବୁ। ବାକି ରହିଲା କାଗଜପତ୍ର ବାବଦରେ, କାଗଜପତ୍ର ଯେପର୍ଯ୍ୟନ୍ତ ଠିକ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଠିକ୍ କାଗଜପତ୍ର ମାଗିବୁ।
କେବଳ ସେତିକି ନୁହେଁ, ଗାଡ଼ି ମାଲିକମାନେ ଗାଡ଼ି ବିକ୍ରି କରିଦେଉଛନ୍ତି, କିନ୍ତୁ ମାଲିକାନା ପରିବର୍ତ୍ତନ କରୁନାହାନ୍ତି। ଏହାକୁ ଅତି ହାଲୁକା ଭାବେ ନେଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଗକୁ ଭାରି ଅଡୁଆ ବଢ଼ିବାର ସମ୍ଭାବନା ରହିଛି। ତାଙ୍କ ଗାଡ଼ି ଯଦି କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ହୁଏ, ତେବେ ପ୍ରଥମ ମାଲିକଙ୍କ ପାଇଁ ଅଡୁଆ ବଢ଼ିବ ବୋଲି ଚେତାବନୀ ଦେଇଛି ପରିବହନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।